ତୃତୀୟ ଶ୍ରେଣୀ ମାନସଙ୍କ ପ୍ରଶ୍ନ, ବିଷୟ ଗୁଣନ କ୍ରିୟା, ପାଠ 3, ପ୍ରଶ୍ନ ନମ୍ବର 42। 65 ଗୁଣନ 99 ସମାନ କେତେ? ଉତ୍ତର କରିବା, ସଂକ୍ଷେପରେ କରିବା ଆଉ ନିଖିଳରେ ମଧ୍ୟ କରିପାରିବା। ଏଠାରେ 65 ଅଛି, 65ର ପୂର୍ବ ସଂଖ୍ୟା ଅର୍ଥାତ୍ 1 କମ୍ କରିବା। 65ର ପୂର୍ବ ସଂଖ୍ୟା 64, 64 ଡାହାଣ ପଟେ 99 ଲେଖିବା। ତାପରେ ବିୟୋଗ କରିବା 65ର ପୂର୍ବ ସଂଖ୍ୟା। ଏବେ ଉତ୍ତର କରିବା, 65 ଗୁଣନ 99 ସମାନ 65ର ପୂର୍ବ ସଂଖ୍ୟା, 65ର ପୂର୍ବ ସଂଖ୍ୟା 64, 64ର ଡାହାଣ ପଟେ 99 ଲେଖିବା। 99, 6499 ବିୟୋଗ 65ର ପୂର୍ବ ସଂଖ୍ୟା, 65ର ପୂର୍ବ ସଂଖ୍ୟା 64 ସମାନ 6499ରୁ ବିୟୋଗ କରିବା 64। ବିୟୋଗ ଫଳ ପାଇବା ଆମେ 9ରୁ 4 ଗଲେ 5, 9ରୁ 6 ଗଲେ 3, 4 କି 4, 6କୁ 6, ପାଇଲେ 6435। 65 ଗୁଣନ 99 ସମାନ 6435। ଗୁଣଫଳ ପାଇଲେ 6435। ନିଖିଳମରେ କରିବା, 65 ଗୁଣନ 99। ପ୍ରଥମେ ବାମ କର ଉତ୍ତର କରିବା, ତାପରେ ବାମ ପାର୍ଶ୍ୱ, ଦକ୍ଷିଣ ପାର୍ଶ୍ୱ, ବାମ ପାର୍ଶ୍ୱ, ଦକ୍ଷିଣ ପାର୍ଶ୍ୱ। ପ୍ରଥମେ 65ର ପୂର୍ବ ସଂଖ୍ୟା କାଢ଼ିବା, ଅର୍ଥାତ୍ 65ର ନ୍ୟୁନ ବା ବାମ ପାର୍ଶ୍ୱ ଉତ୍ତର କାଢ଼ିବା। 65ର ପୂର୍ବ ସଂଖ୍ୟା 64, ତେବେ ଆମେ ପାଇଲେ ବାମ ପଟର ପୂର୍ବ ସଂଖ୍ୟା ପାଇଲେ 64, ବାମ ପଟର ଉତ୍ତର ପାଇଲେ 64, ବାମ ପାର୍ଶ୍ୱର ଉତ୍ତର ପାଇଲେ 64। ତାପରେ କରିବା ନିଖିଳଂ ନବତ ଚରମ ଦଶତ, ଅର୍ଥାତ୍ ଚରମ ଏକକ ଅଙ୍କ। ଏକକ ଅଙ୍କ ରହୁଛି ଆମର 5, ତାମେ ଆମେ 10ରୁ 5 ବିୟୋଗ କରିବା। ତାପରେ 10ରୁ ଏକ ଘର ଅଙ୍କ ବିୟୋଗ କରିବା। 10ରୁ ଆମେ 5 ବିୟୋଗ କରିବା। 10ରୁ 5 ଗଲେ 5, ପାଇଲେ ଏକ ଘର ଅଙ୍କ, ଚରମ ଅଙ୍କ ପାଇଲେ 5। ତାପରେ ଅଛି ନିଖିଳମ ଅଙ୍କ। ନିଖିଳମ ଅଙ୍କ 9, 9ରୁ 10 ଘର ଅଙ୍କ, 9ରୁ 10 ଘର ଅଙ୍କ 6, 6 ଆମେ ବିୟୋଗ, 9ରୁ 6 ବିୟୋଗ କରିବା। 9 ବିୟୋଗ 6, ଯେହେତୁ ନିଖିଳମ ଅଙ୍କ 9, ନିଖିଳମ ଅଙ୍କ 9ରୁ 10 ଘର ଅଙ୍କ ବିୟୋଗ କରିବା। 9ରୁ 6 ଗଲେ 3, ତେବେ ଆମେ ପାଇଲେ 35। ଦକ୍ଷିଣ ପାର୍ଶ୍ୱର ଉତ୍ତର ପାଇଲେ 35 ସମାନ 6435। 65 ଗୁଣନ 99 ସମାନ 6435। ଏହିପରି ଭାବେ ଆମେ କରିବା ଉତ୍ତର।